ତେବେ ସେ ବଡ଼ ଖବର ଆଉ ଦୁଃଖଦ ଖବର ଉପରେ ନଜର ପକାଇନେବା। କଳାହାଣ୍ଡି ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭବାନୀପାଟଣା ସଦର ଥାନା ନାସିଗାଁ ମଝିରେ ଟ୍ରକକୁ ପିଟିଲା ଟ୍ରକ୍, ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। ଭୋର 5ଟା ବେଳେ ପାଷ୍ଟିଗୁଡ଼ାଠାରେ ଏକ ଚାଉଳ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଏକ କୋଇଲା ବୋଝେଇ ଟ୍ରକ୍, ଯାହାଫଳରେ ଦୁଇଟି ଟ୍ରକରେ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁରେ କୋଇଲା ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଥିବା ସୂଚନା। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଆଉ ବ୍ରେକିଂ ନ୍ୟୁଜ୍, ଦୁଃଖଦ ଖବର ଉପରେ ନଜର ପକାଇ ନେବା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟ୍ରକକୁ ପିଟିଲା ଟ୍ରକ୍, ଜଳିଗଲେ ଟ୍ରକ୍ ଡ୍ରାଇଭର। କଳାହାଣ୍ଡି ଭବାନୀପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭବାନୀପାଟଣା ସଦର ଥାନା ପାଷ୍ଟିଗୁଡ଼ିଠାରୁ ନାସିଗାଁ ମଝିରେ ଟ୍ରକକୁ ପିଟିଲା ଟ୍ରକ୍, ଟ୍ରକ୍ ସହ ଜଳିଯାଇଛନ୍ତି driver. Bureau report, News SN Odia.